ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମାତୃଭୂମି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ଚାଲନ୍ତୁ ଆଜି ଆମେ ଆଲୋଚନା କରିବା ଆଧୁନିକ ଓଡ଼ିଆ କବିତା ଜଗତର ଜଣେ ବିଶିଷ୍ଟ ପ୍ରୟୋଗବାଦୀ କବି ତଥା ରମାକାନ୍ତ ରଥଙ୍କ ବିଷୟରେ। ରମାକାନ୍ତ ରଥ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଏମିତି ଅନେକ ପୁରସ୍କାର ତଥା ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଥିବା ଜଣେ ଅଜସ୍ୱୀ, ଜଣେ ଓଡ଼ିଆ ସାହିତ୍ୟର କବିତା ଜଗତର ଆଗଧାଡ଼ିର ସ୍ରଷ୍ଟା ଭାବରେ ବେଶ ପରିଚିତ। ତାହେଲେ ବନ୍ଧୁଗଣ, ଚାଲନ୍ତୁ ଡେରି ନକରି ଏହି ବିଶିଷ୍ଟ ବ୍ୟକ୍ତି ରମାକାନ୍ତ ରଥଙ୍କର ସାହିତ୍ୟକୃତି ବିଷୟରେ ଆଲୋଚନା କରିବା ଏବଂ ତାଙ୍କ ବିଷୟରେ ଜ୍ଞାନ ଅର୍ଜନ କରିବା। ତାହେଲେ ଡେରି ନକରି ପ୍ରଥମ ପ୍ରଶ୍ନରୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଅନୁଭବ କରନ୍ତି ଯେ ଏହି ଭିଡ଼ିଓରୁ ଆପଣଙ୍କର ଜ୍ଞାନ ଅର୍ଜନ କରିବାରେ ସହାୟକ ହୋଇଅଛି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜର ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ମାତୃଭୂମି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ସାହିତ୍ୟର ଇତିହାସ ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତର ପାଇପାରିବେ ଏବଂ ଏହି ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ଯଥାସମ୍ଭବ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସମ୍ମୁଖୀନ ହେବାରେ ସହାୟକ ହୋଇପାରିବ। ତାହେଲେ ପ୍ରଥମ ପ୍ରଶ୍ନଟି ହେଉଛି, ଗୁରୁପ୍ରସାଦ ମହାନ୍ତି କେଉଁ କବିଙ୍କ କାବ୍ୟାଦର୍ଶ ଦ୍ୱାରା ବିଶେଷ ଭାବରେ ଅନୁପ୍ରାଣିତ ହୋଇଛନ୍ତି? ଏହାର ଅପସନ ଗୁଡ଼ିକ ହେଲା Shelley, Scott, T S Eliot, Byron. ଏହାର ସଠିକ ଉତ୍ତରଟି ହେଉଛି T S Eliot. Guruprasad Mohanty T S ଏଲିୟଟଙ୍କ ଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି। 2 ନମ୍ବର ପ୍ରଶ୍ନ, କେଉଁ କବି ଆଧୁନିକ କବିତାର ଛନ୍ଦରେ ସ୍ପନ୍ଦକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି? ଅପସନ ଗୁଡ଼ିକ ହେଲା ଗୁରୁପ୍ରସାଦ ମହାନ୍ତି, ରମାକାନ୍ତ ରଥ, ଜଗନ୍ନାଥ ପ୍ରସାଦ ମହାନ୍ତି, ରାଧାମୋହନ ଗଡ଼ନାୟକ। ଏହାର ସଠିକ ଉତ୍ତରଟି ହେଉଛି ଗୁରୁପ୍ରସାଦ ମହାନ୍ତି, ଯିଏକି ତାଙ୍କ ଆଧୁନିକ କବିତା ଗୁଡ଼ିକରେ ଛନ୍ଦର ସ୍ପନ୍ଦକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି। 3 ନମ୍ବର ପ୍ରଶ୍ନ, ସମୁଦ୍ର ସ୍ନାନର ପ୍ରକାଶ କାଳ କେତେ? ଅପସନ ଗୁଡ଼ିକ ହେଲା 1955, 1975, 1966, 1970। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି 1970। 4 ନମ୍ବର ପ୍ରଶ୍ନ, 1973 ମସିହାରେ କେଉଁ ପୁସ୍ତକ ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ ଗୁରୁପ୍ରସାଦ ମହାନ୍ତି? ଅପସନ ଗୁଡ଼ିକ ହେଲା ନୂତନ କବିତା, ସମୁଦ୍ର ସ୍ନାନ, ଆଶ୍ଚର୍ଯ୍ୟ ଅଭିସାର, କବିତା ସମଗ୍ର। ଏହାର ସଠିକ ଉତ୍ତରଟି ହେଉଛି ସମୁଦ୍ର ସ୍ନାନ କବିତା ପାଇଁ 1973 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 5 ନମ୍ବର ପ୍ରଶ୍ନ, ଗୁରୁପ୍ରସାଦ ମହାନ୍ତିଙ୍କର ଚମ୍ପା ଫୁଲ କେଉଁ ଜାତୀୟ କବିତା? ସନେଟ ଧର୍ମୀ, ଲିରିକ, ଏଲିଜ, ବାଲାଡ। ଏହାର ସଠିକ ଉତ୍ତରଟି ହେଉଛି ଏହା ହେଉଛି ଏକ ସନେଟ ତଥା ଚତୁର୍ଦ୍ଦଶ ପଦୀ କବିତା କୁହାଯାଇପାରେ। 6 ନମ୍ବର ପ୍ରଶ୍ନ, ସେ କହିଲା ଭଲ ପାଅ ଭଲ ପାଅ, ସତେ ତୁମେ ଏତେ ଭଲ ପାଅ, ମୋ ପାଖରେ ବସି ସତେ ତୁମର ଏ ସିନିସିଜମ, ଧୂପ ଆଉ ହେମପୁଷ୍ପ ସବୁ ଭୁଲିଯାଅ, ଏହା କେଉଁ କବିତାର ଅଂଶବିଶେଷ? ପ୍ରିୟ ବାନ୍ଧବୀ, କୋପତ କପତି, ଅଳକା ସନ୍ନ୍ୟାଲ, ଚିଠି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି କପତ କପତି କବିତାର ଏହା ଏକ ଅଂଶବିଶେଷ। 7 ନମ୍ବର ପ୍ରଶ୍ନ, ନାରୀ ଜୀବନର ଅବକ୍ଷୟକୁ ନେଇ ସୃଷ୍ଟି ଲାଭ କରିଥିବା କବିତା କେଉଁଟି? ସୁନାର ଝରଣା, ଆଖିରେ କପତ ମୋର, ଅଳକା ସ୍ୟାନାଲ, ପ୍ରିୟ ବାନ୍ଧବୀ। ଏହାର ସଠିକ ଉତ୍ତରଟି ହେଉଛି ଅଳକା ସ୍ୟାନାଲ, ଯାହାକି ନାରୀ ଜୀବନର ଅବକ୍ଷୟକୁ ନେଇ ରଚିତ ହୋଇଥିବା କବିତା। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନଟି ହେଉଛି, ହରେକୃଷ୍ଣ ଦାସ କବିତାରେ ଆଧୁନିକ ମଣିଷର ଏକାକିତ୍ୱକୁ କିଏ ବର୍ଣ୍ଣନା କରିଛନ୍ତି? ହରେକୃଷ୍ଣ ଦାସ ନାମକ କବିତାରେ କିଏ ଆଧୁନିକ ମଣିଷର ଏକାକିତ୍ୱ ଜୀବନ ଏଥର ବର୍ଣ୍ଣନା କରିଛନ୍ତି? ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ରାଜେନ୍ଦ୍ର କିଶୋର ପଣ୍ଡା, ଗୁରୁପ୍ରସାଦ ମହାନ୍ତି। ଏହାର ସଠିକ ଉତ୍ତରଟି ହେଉଛି ଗୁରୁପ୍ରସାଦ ମହାନ୍ତି। 9 ନମ୍ବର ପ୍ରଶ୍ନ, କାଳପୁରୁଷ କାହାର ପ୍ରତୀକ? ସମୟର ପ୍ରତୀକ, ମୃତ୍ୟୁର ପ୍ରତୀକ, ପ୍ରେମର ପ୍ରତୀକ, ଭୟାବହତାର ପ୍ରତୀକ। ଏହାର ସଠିକ ଉତ୍ତରଟି ହେଉଛି ମୃତ୍ୟୁର ପ୍ରତୀକ ହେଉଛି କାଳପୁରୁଷ କବିତା। 10 ନମ୍ବର ପ୍ରଶ୍ନ, ଗୁରୁପ୍ରସାଦ କେଉଁ ବିଶିଷ୍ଟ କବିଙ୍କୁ ସମ୍ବୋଧନ କରି ମୃତ୍ୟୁ କବିତା ରଚନା କରିଛନ୍ତି? ଗଙ୍ଗାଧର ମେହେର, ରାଧାନାଥ ରାୟ, ନନ୍ଦକିଶୋର ବଳ, ମାୟାଧର ମାନସିଂହ। ଏହାର ସଠିକ ଉତ୍ତରଟି ହେଉଛି ଗଙ୍ଗାଧର ମେହେରଙ୍କୁ ସମ୍ବୋଧନ କରି ସେ ରଚନା କରିଛନ୍ତି ମୃତ୍ୟୁ କବିତା। 11 ନମ୍ବର ପ୍ରଶ୍ନ, ଅରଣ୍ୟର ଅଜଗର ମୁଁ ରହେ ଅଥର୍ବ ଓ ସ୍ଥିର, ମୁଁ ସହେ କଷଣ ଲକ୍ଷ୍ୟ ଦେହ ଆଉ ମନ ଓ ଆତ୍ମାର, ମୋ ଦେହରେ ଗନ୍ଧ ପୁଣି ପୁଷ୍ପବତୀ ଗଣିକାର, ଚନ୍ଦ୍ରଭାନୁ ହୁଙ୍କାର ଓ ଇଶିକାର ଲାବଣ୍ୟବତୀର। ଏହା କେଉଁ କବିତାର ଚରିତ୍ର ବା ଚିତ୍ରିତ? ଅପସନ ଗୁଡ଼ିକ ହେଲା ଦୃଷ୍ଟିର ଦିଗନ୍ତ, ନିହତ ଗୋଧୂଳି, କାଳପୁରୁଷ, ଅକ୍ରୂର ଉବାଚ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି କାଳପୁରୁଷ। 12 ନମ୍ବର ପ୍ରଶ୍ନ, ସୁନାର ଝରଣା କବିତାରେ କବି କାହାକୁ ସୁନାର ଝରଣା ବୋଲି ସମ୍ବୋଧନ କରିଛନ୍ତି? ପ୍ରେମିକାକୁ, ମଣିଷର ଆବେଗକୁ, ଆଧୁନିକ ମଣିଷର କାମନାକୁ, ପ୍ରକୃତିର ସୌନ୍ଦର୍ଯ୍ୟକୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ପ୍ରେମିକାକୁ ସୁନାର ଝରଣା ର କବିତାରେ ଝରଣା ବୋଲି ସମ୍ବୋଧନ କରିଛନ୍ତି। 13 ନମ୍ବର ପ୍ରଶ୍ନ, ସମୁଦ୍ର ସ୍ନାନ କବିତା ଗ୍ରନ୍ଥରେ କେଉଁ କବିତାଟି ସ୍ଥାନିତ ନୁହେଁ? କାଳପୁରୁଷ, ହରେକୃଷ୍ଣ ଦାସ, ଅକ୍ରୂର ଉବାଚ, ଅଳକା ସନ୍ନ୍ୟାଲ। ଏହାର ସଠିକ ଉତ୍ତରଟି ହେଉଛି ଅଳକା ସନ୍ନ୍ୟାଲ ସ୍ଥାନିତ ନୁହେଁ। 14 ନମ୍ବର ପ୍ରଶ୍ନ, ଗୋବର ଗଣେଶ କବିତାରେ କେଉଁ ଦିଗଟି ସମ୍ପର୍କରେ କବି ଉଲ୍ଲେଖ କରିଛନ୍ତି? ଅପସନ ଗୁଡ଼ିକ ହେଲା ଆଧୁନିକ ମଣିଷର ଯୌନ କାମନା ଓ ଇନ୍ଦ୍ରିୟ ଲାଳସା, ଆଧୁନିକ ମଣିଷର ବ୍ୟର୍ଥତା ଓ ଅପାରଗତା, ଦେଶପ୍ରେମ, ନଗର ଜୀବନ ପ୍ରତି ବିତୃଷ୍ଣା ମନୋଭାବ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଆଧୁନିକ ମଣିଷର ବ୍ୟର୍ଥତା ଓ ଅପାରଗତାକୁ ଗୋବର ଗଣେଶ କବିତାରେ ଉଲ୍ଲେଖ କରାଯାଇଛି। 15 ନମ୍ବର ପ୍ରଶ୍ନ, 1955 ମସିହାରେ କେଉଁ କବିତା ଗ୍ରନ୍ଥଟି ପ୍ରକାଶ ପାଇଥିଲା? ଆଚାର୍ଯ୍ୟ ଅଭିସାର, ସମୁଦ୍ର ସ୍ନାନ, ନୂତନ କବିତା, କବିତା ସମଗ୍ର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ନୂତନ କବିତା 1955 ମସିହାରେ ପ୍ରକାଶ ପାଇଥିଲା। 16 ନମ୍ବର ପ୍ରଶ୍ନ, କବି ରମାକାନ୍ତ ରଥଙ୍କ ଦ୍ୱାରା 1985 ମସିହାରେ କେଉଁ ପୁସ୍ତକଟି ପ୍ରକାଶିତ ହୋଇଥିଲା? ଶ୍ରୀ ପଳାତକ, ସପ୍ତମ ଋତୁ, ସଦିଗ୍ଧ ମୃଗୟା, ଶ୍ରୀରାଧା। ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀରାଧା। 1985 ମସିହାରେ ରମାକାନ୍ତଙ୍କ ରଥଙ୍କ ଦ୍ୱାରା ରଚିତ ହୋଇଥିବା କବିତାଟି ପ୍ରକାଶିତ ହୋଇଥିଲା। 17 ନମ୍ବର ପ୍ରଶ୍ନ, ଦ ୱେଷ୍ଟଲ୍ୟାଣ୍ଡର ଲଣ୍ଡନ ବ୍ରିଜ ସହ କାଳପୁରୁଷର କେଉଁ ପୋଲ ତୁଳନୀୟ? ଅପସନ ଗୁଡ଼ିକ ହେଲା କୁଆଖିଆ ପୋଲ, ରାଣୀହାଟ ପୋଲ, ମହାନଦୀ ପୋଲ, କାଠଯୋଡ଼ି ପୋଲ। ଏହାର ସଠିକ ଉତ୍ତରଟି ହେଉଛି ରାଣୀହାଟ ପୋଲ କୁ ତୁଳନା କରାଯାଇଛି ଦ ୱେଷ୍ଟଲ୍ୟାଣ୍ଡ ର ଲଣ୍ଡନ ବ୍ରିଜ ସହିତ। ରାଣୀହାଟର କାଠଯୋଡ଼ି ପୋଲକୁ କାଳପୁରୁଷ କବିତାରେ ତୁଳନା କରାଯାଇଛି। 18 ନମ୍ବର ପ୍ରଶ୍ନ, ନୂଆ ପୁରୁଣାର ସୂତା ବୁଣାବୁଣି, ପିତା ପୁତ୍ରର ଛୁରୀ ମରା, ପ୍ରେମ କରିସାରି ଲାଭ ଗଣାଗଣି, ପୃଥିବୀର ହୁଏ ପ୍ରାଣଧରା। ସମୟର ଏହି କ୍ଷୟକାରୀ ଶକ୍ତି ସମ୍ପର୍କରେ କବି କେଉଁ କବିତାରେ ଉଲ୍ଲେଖ କରିଛନ୍ତି? ଘଣ୍ଟା, ଚନ୍ଦ୍ରମାର ଚୁଡ଼ି, ଚିଲ, ଗରୁଡ଼। ଏହାର ସଠିକ ଉତ୍ତରଟି ହେଉଛି ଘଣ୍ଟା କବିତାରେ କବି ଏହା ଉଲ୍ଲେଖ କରିଛନ୍ତି। 19 ନମ୍ବର ପ୍ରଶ୍ନ, ଫେରି ଚାହିଁଲେ କବିତା ସଂକଳନର ରଚୟିତାଙ୍କ ନାମ କଣ? ସୀତାକାନ୍ତ ମହାପାତ୍ର, ସୌଭାଗ୍ୟ ମିଶ୍ର, ରମାକାନ୍ତ ରଥ, ଦୀପକ ମିଶ୍ର। ଏହାର ସଠିକ ଉତ୍ତରଟି ହେଉଛି ରମାକାନ୍ତ ରଥ। ଫେରି ଚାହିଁଲେ କବିତା ସଂକଳନ ରଚନା କରିଛନ୍ତି ରମାକାନ୍ତ ରଥ। 20 ନମ୍ବର ପ୍ରଶ୍ନ, ଚନ୍ଦ୍ରମା ଚୁଡ଼ି ଓ ନବଗୁଞ୍ଜର କବିତାରେ ଶ୍ରୀ ରଥ ମାଇକ୍ସକୋଭିକ୍ସ ବା ଆଡେନ୍ ଯାହାକୁ ଅନୁସରଣ କରନ୍ତୁ ନା କାହିଁକି, ତାଙ୍କର ସମଗ୍ର ସୃଷ୍ଟି ମଧ୍ୟରେ ଏହି କବିତା ଦୁଇଟି ଏହାର ଚିରନ୍ତନ ଭାବାବେଗ ପାଇଁ ତାଙ୍କୁ ଅମର କରି ରଖିବ। ଏହି ମତ କାହାର ବା କିଏ ଏହି ମତଟି ଦେଇଛନ୍ତି ରମାକାନ୍ତ ରଥଙ୍କ ବିଷୟରେ? ଅପସନ ଗୁଡ଼ିକ ହେଲା ନିତ୍ୟାନନ୍ଦ ଶତପଥୀ, ବିବେକ ଜେନା, ଦିଲୀପ କୁମାର ସ୍ୱାଇଁ, କୁମୁଦ ରଞ୍ଜନ ଦାସ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ବିବେକ ଜେନା ଏହି ମତ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନଟି ହେଉଛି, କବିଙ୍କର ନିରଳସ ସାଧନା ଓ ସିଦ୍ଧିର ସ୍ୱୀକୃତି ସ୍ୱରୂପ କବି ରଥଙ୍କୁ ମର୍ଯ୍ୟାଦାଜନକ ସାହିତ୍ୟ ଭାରତୀ ସମ୍ମାନ କେବେ ପ୍ରଦାନ କରାଯାଇଥିଲା? 2006 ମସିହା, 2005 ମସିହା, 2007 ମସିହା, 2008 ମସିହା। ଏହାର ସଠିକ ଉତ୍ତରଟି ହେଉଛି 2006 ମସିହାରେ ରଥଙ୍କୁ ସାହିତ୍ୟ ଭାରତୀ ସମ୍ମାନ ପ୍ରଦାନ କରାଯାଇଥିଲା। 22 ନମ୍ବର ପ୍ରଶ୍ନ, ଇଲିୟଟଙ୍କର ଫୋର କ୍ୱାର୍ଟେଟ ର ଲେଖା ଯୋଖା ଭାଇ କେଉଁ କବିତାଟି? ଚାରି ପହରା, ଚଉଦିଗ, ଚତୁର୍ଥ ପହରା, ଚୌପହରା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ଚୌପହରା। ଇଲିୟଟଙ୍କ ଫୋର କ୍ୱାର୍ଟେଟ ର ଲେଖାଯୋଖା ଭାଇ କବିତାଟି ହେଉଛି ଚୌପହରା। 23 ନମ୍ବର ପ୍ରଶ୍ନ, ଚୌପହରାର ମଧ୍ୟାହ୍ନ କାହାର ସମ୍ବାଦ ବହନ କରିଥାଏ? ଅପସନ ଗୁଡ଼ିକ ହେଲା ଜନ୍ମ ଓ କୈଶୋରର, ଜୀବନ ଓ ଯୌବନର, ସଂଗ୍ରାମ ଓ ଜ୍ୱଳନର, ବାହୁଡ଼ା ଯାତ୍ରାର। ଏହାର ସଠିକ ଉତ୍ତରଟି ହେଉଛି ସଂଗ୍ରାମ ଓ ଜ୍ୱଳନର ଚିତ୍ର ବହନ କରୁଛି ଚୌପହରାର କବିତାଟି। 24 ନମ୍ବର ପ୍ରଶ୍ନ, ସପ୍ତମ ଋତୁ କାବ୍ୟ ବର୍ଣ୍ଣିତ ସପ୍ତମ ଋତୁଟି କଣ? ଅନ୍ୟ ଗ୍ରହ, ମୃତ୍ୟୁ, ଜୀବନ, ଆକାଶ। ଏହାର ସଠିକ ଉତ୍ତରଟି ହେଉଛି ମୃତ୍ୟୁ। ସପ୍ତମ ଋତୁ କାବ୍ୟରେ ବର୍ଣ୍ଣିତ ସପ୍ତମ ଋତୁଟି ହେଉଛି ମୃତ୍ୟୁ। 25 ନମ୍ବର ପ୍ରଶ୍ନ, ରମାକାନ୍ତ ରଥଙ୍କ କବିତାରେ ରୂପକଳ୍ପ ଓ ପ୍ରତୀକର ନିର୍ଦ୍ଦିଷ୍ଟ ଅଭିବୃଦ୍ଧି ସ୍ପଷ୍ଟ ହୋଇ ନଥିବାରୁ ଅର୍ଥ ଅନ୍ୱେଷଣ ଅଧିକାଂଶ ସମୟରେ କଷ୍ଟକର। ଆଡମ୍ବର ଓ ସାଂଗଠନିକ ଦୁର୍ବଳତା କବିତା ଗୁଡ଼ିକୁ ଆକ୍ରାନ୍ତ କରିଛି। ଏହି ମତଟି କାହାର? ପ୍ରହରାଜ ସତ୍ୟନାରାୟଣ ନନ୍ଦ, ମହାପାତ୍ର ନୀଳମଣି ସାହୁ, ଶ୍ରୀ ବିବେକ ଜେନା, ଶତ୍ରୁଘ୍ନ ପାଣ୍ଡବ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ପ୍ରହରାଜ ସତ୍ୟନାରାୟଣ ନନ୍ଦ ଏହି ମନ୍ତବ୍ୟଟି ବା ମତଟି ଦେଇଛନ୍ତି। 26 ନମ୍ବର ପ୍ରଶ୍ନ, ମୁଁ ଦେଖିଛି ଆସେ ମୋର ଅନ୍ତିମ ମୁହୂର୍ତ୍ତ କେତେ ରୂପେ ଦୁର୍ଘଟଣା, ଆତ୍ମହତ୍ୟା, ରୋଗାକ୍ରାନ୍ତ, ବାର୍ଦ୍ଧକ୍ୟ ରୂପରେ। ଏହି ପଦଟି କେଉଁ କବିତାର ଅନ୍ତର୍ଗତ? ତୁମେ ଚାଲିଯିବା ପରେ, ଶିଷ୍ଟାଚାର, ପରମାୟୁ, ଶାଗୁଣା। ଏହାର ସଠିକ ଉତ୍ତରଟି ହେଉଛି ଶିଷ୍ଟାଚାର। 27 ନମ୍ବର ପ୍ରଶ୍ନ, ପ୍ରକାଶ କାଳ ଭିତ୍ତିରେ କବିତା ସଂକଳନ ଗୁଡ଼ିକର କ୍ରମ ନିର୍ଦ୍ଧାରଣ କର। ପ୍ରଥମ ଅପସନରେ ଅଛି ଅନେକ କୋଠରୀ, କେତେ ଦିନ କେତେ ଦିନର, ଶ୍ରୀରାଧା, ଶ୍ରୀ ପଳାତକ, ସନ୍ଦିଗ୍ଧ ମୃଗୟା। ବି ଅପସନରେ ଅଛି ଅନେକ କୋଠରୀ, ଶ୍ରୀରାଧା, କେତେ ଦିନର, ସନ୍ଦିଗ୍ଧ ମୃଗୟା, ଶ୍ରୀ ପଳାତକ। ଅପସନ ସି କେତେ ଦିନର, ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ଶ୍ରୀରାଧା, ଶ୍ରୀ ପଳାତକ। ଅପସନ ଡି କେତେ ଦିନର, ଅନେକ କୋଠରୀ, ଶ୍ରୀ ସନ୍ଦିଗ୍ଧ ମୃଗୟା, ଶ୍ରୀ ପଳାତକ, ଶ୍ରୀରାଧା। ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମେ କେତେ ଦିନର ଆସିବ, ତାପରେ ଅନେକ କୋଠରୀ, ତାପରେ ସନ୍ଦିଗ୍ଧ ମୃଗୟା, ଶ୍ରୀରାଧା ଓ ଶ୍ରୀ ପଳାତକ। ଏହାର ସଠିକ ଉତ୍ତରଟି ଅପସନ ସି ହେବ। 28 ନମ୍ବର ପ୍ରଶ୍ନ, ମୁଁ ଜଳୁଛି ଓ ଜଳୁଛି ତୀବ୍ର ଦରଜରେ, ମିଡିୟମ ଧୋତି ଏବଂ ଇସ୍ତ୍ରୀ କରା ଅଧା କାମିଜରେ। ଏହି ପଦଟି କେଉଁ କବିତାରୁ ଆନିତ? ପରମାୟୁ, ଜହ୍ନରାତି, ରାତି, ଲଣ୍ଠନ। ଏହାର ସଠିକ ଉତ୍ତରଟି ହେଉଛି ଲଣ୍ଠନ କବିତାର ଏହା ଆସିଅଛି। 29 ନମ୍ବର ପ୍ରଶ୍ନ, 1977 ମସିହାରେ କବି ରମାକାନ୍ତଙ୍କର କେଉଁ କବିତା ସଂକଳନଟି ପ୍ରକାଶିତ ହୋଇଥିଲା? ଶ୍ରୀ ପଳାତକ, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ସୀମାନ୍ତବାସ। ଏହାର ସଠିକ ଉତ୍ତରଟି ହେଉଛି ସପ୍ତମ ଋତୁ କବିତା ସଂକଳନଟି ପ୍ରକାଶିତ ହୋଇଥିଲା 1977 ମସିହାରେ। 30 ନମ୍ବର ପ୍ରଶ୍ନ, ଶ୍ରୀରାଧା କବିତା ସଂକଳନ ପାଇଁ କବି କେଉଁ ପୁରସ୍କାର ଲାଭ କରିଥିଲେ? ଅପସନ ଗୁଡ଼ିକ ହେଲା ସରସ୍ୱତୀ ପୁରସ୍କାର, ଶାରଳା ପୁରସ୍କାର, ମୂର୍ତ୍ତି ଦେବୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ସରସ୍ୱତୀ ପୁରସ୍କାର ଲାଭ କରିଥିଲେ ଶ୍ରୀରାଧା କବିତା ସଂକଳନ ପାଇଁ।
ବନ୍ଧୁଗଣ, ଏଥି ସହିତ ଆଜି ଆମେ ଏହି ଭିଡିଓରେ ଦୁଇ ଜଣ ବିଶିଷ୍ଟ କବି ତଥା ଆଧୁନିକ ଓଡ଼ିଆ ସାହିତ୍ୟର ଦୁଇ ଜଣ ବିଶିଷ୍ଟ କବିଙ୍କ ବିଷୟରେ ଆଜି ଆମେ ଆଲୋଚନା କଲେ। ପ୍ରଥମ ଥିଲେ ଗୁରୁପ୍ରସାଦ ମହାନ୍ତି ଏବଂ ଅନ୍ୟ ଜଣେ ହେଲେ ରମାକାନ୍ତ ରଥ। ଏଥିସହିତ ଆଜିର ଭିଡିଓକୁ ଏଠାରେ ରଖିବା। ପୁଣି ଏକ ନୂଆ ଭିଡିଓ ସହିତ ଆପଣଙ୍କୁ ଆଗାମୀ ଦିନରେ ସାକ୍ଷାତ କରିବା। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ସହିତ କମେଣ୍ଟ କରି ଜଣାଇବାକୁ ଭୁଲିବେ ନାହିଁ। ଧନ୍ୟବାଦ।